ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ବେଆଇନ ଗାଡ଼ି ପାର୍କିଂ କରି ହଟହଟା ହେଲେ ଦମ୍ପତି। ମାର୍କେଟିଂ ସାରି ଫେରିବା ବେଳକୁ ଶେଖ ହାଇଦର ଅଲିଙ୍କର ଦୁଇ ଚକିଆ ଗାଡ଼ିକୁ ରାସ୍ତା କଡ଼ରୁ ଉଠାଇ ନେଇଛନ୍ତି ମଲ୍ଟି ପାର୍କିଂ କମ୍ପ୍ଲେକ୍ସର କର୍ମଚାରୀ। ଏହାପରେ ମଲ୍ଟି ପାର୍କିଂ କମ୍ପ୍ଲେକ୍ସରେ 800 ଟଙ୍କା ଫାଇନ୍ ଦେଇ ନେଇଥିଲେ ତାଙ୍କ ଗାଡ଼ି। ଏତେ ଟଙ୍କା ଫାଇନ୍ ଦେବା ପରେ ପାର୍କିଂ କମ୍ପ୍ଲେକ୍ସର କର୍ମଚାରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଦୁଇ ଚକିଆ ଗାଡ଼ି ପାଇଁ ଅତ୍ୟଧିକ ଫାଇନ୍ ଆଦାୟ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦମ୍ପତି। ସେପଟେ ଘଟଣାକୁ ନେଇ ପାର୍କିଂ କମ୍ପ୍ଲେକ୍ସ କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆସିଥିଲି ଟିକେ ମାର୍କେଟ, ବର୍ଷା ପଡ଼ୁଥିଲା। ମୁଁ ସେଇଠି ଗାଡ଼ି ସାଇଡ଼୍ କରିଦେଇକି ସେ ଗୁପଚୁପ୍ ବାଲା, ମୁଁ ଗୁପଚୁପ୍ ଖାଉଥିଲି। ସେ ଆଲାଉନ୍ସ କଲେ, ମୁଁ ଆଉ ଜାଣିପାରିଲିନି। ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ବୁଲିକି ଦେଖିଲା ବେଳେ ଆଉ ଗାଡ଼ି ନାହିଁ। ସେ ଗାଡ଼ି ଆଣିକି ଥୋଇଛନ୍ତି। ତାଙ୍କର ଏଣ୍ଟ୍ରିରେ 5 ମିନିଟ୍ରୁ 10 ମିନିଟ୍ ଭିତରେ ହେଇଛି। ମୁଁ ତାଙ୍କୁ କହିଲି, ଗାଡ଼ି କ'ଣ ପାଇଁ ଆଣିଲେ? ନା, ସେଇଟା ନୋ ପାର୍କିଂ। ମୁଁ କହିଲି, ଠିକ୍ ଅଛି, ନୋ ପାର୍କିଂ, ଆଉ କେତେ ପଇସା? ନା, 800 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି, 100-200 ଟଙ୍କା ଆପଣ କାଟି ଦିଅନ୍ତୁ, ମୋର ଭୁଲ ହେଇଛି, ମୁଁ 800 ଟଙ୍କା କ'ଣ ପାଇଁ ଦେବି? ସେଇ ହିସାବରେ ସେମାନେ କ'ଣ କଲେ, ତିନି ଚାରି ଜଣ ଆମକୁ ଘେରିକି ଦାଦାଗିରି କରୁଛନ୍ତି। କାହିଁକି ନା 800 ଟଙ୍କା, ଆମେ କ'ଣ ଭିକାରୀ, 100-200 ଟଙ୍କା ନେବୁ? ହେଲା, ସେ ବାହାରୁ ଆସିକି, କାଉଣ୍ଟର ବାହାରୁ ଆସିକି ମୋତେ ଏଠି ଆଙ୍ଗୁଠି ଦେଖେଇକି କଥା କରୁଛନ୍ତି। ହେଲା, ମୁଁ ତାଙ୍କୁ ବାର ବାର, ସେ ମ୍ୟାଡ଼ାମ୍ କହୁଛନ୍ତି କି ବାର ବାର ମୋ ପିଲା ଟ୍ୟୁସନ୍ରେ ଅଛନ୍ତି, ଆମେ ଆଣିବାକୁ ଯିବୁ, ଆମକୁ କାଟନ୍ତୁ କାଟନ୍ତୁ, ତଥାପି ଶୁଣୁନାହାନ୍ତି। କହୁଛନ୍ତି PCR ଆସିଲେ ଆପଣ ଯିବେ, ନହେଲେ କୋର୍ଟରୁ ଗାଡ଼ି ନେବେ।
ଏ କହୁଛନ୍ତି, ତୁମେ ଗାଡ଼ି ମାନେ ନେଇଗଛ, ଗାଡ଼ିଟା ଦିଅ ମୋତେ। ନା ନାଇଁ, ଆମେ ଫାଇନ୍ ଦିଅ, ତୁମର ଇଏ ଅଛି, ଭୁଲ ଅଛି, ସେ ଅଛି, ମାନେ ପାଟିତୁଣ୍ଡ କଲେ। ଏ କଥା ହେଲେ ହାତ ଏମିତି ଦେଖେଇକି କହୁଛନ୍ତି, ତୁମେ ହାତ ଦେଖେଇକି ଭଦ୍ରାମି ଲୋକ ନାହିଁ, ଇଏ ନାହିଁ, ସେ ନାହିଁ, ମାନେ ତାଙ୍କୁ ଉପରେ ଭିଡ଼ିକି ପଳେଇ ଆସିଲେ ଏପଟେ। ମୁଁ କହିଲି, ତୁମେ ଦିଅ, କାଟିଦିଅ ନହେଲେ ଯେତେ ନା ଟଙ୍କା, ପିଲା ଆମର ଠିଆ ହେଇଛନ୍ତି ସେଠି, ଟ୍ୟୁସନ୍ରେ ନେଇକି ଯିବି। ନା ଥାଉ, ତୁମେ ଯାଇକି କୋର୍ଟରେ ନେଇକି ଆସିବ ଗାଡ଼ି। ସେଇଟାକୁ ବି ଏତେ ଟଙ୍କା କାହା ପାଖରୁ ନ ଆଣନ୍ତୁନି। 800 ଟଙ୍କା ହେଲା ବହୁତ ହେଇଗଲା ନା। 100-200 ଆମେ ଭୁଲ ଅଛି, 100-200 ଟଙ୍କା ନେଇ ନେଲେ, ହଁ, ସ୍କୁଟି ପାଇଁ 100-200 ଟଙ୍କା ନେଇ ନେଲେ କିଛି ନାହିଁ। ଏ 800 ଟଙ୍କା ପୁରା ନେଉଛନ୍ତି ନା, ଘଣ୍ଟା ମାନେ 5-10 ମିନିଟ୍ ପାଇଁ 800 ଟଙ୍କା ନେବେ।
ବାହାରେ ମୁଁ ଛିଡ଼ା ହେଇଛି। ମୁଁ ଦେଖିଲା ବେଳକୁ ଏଇଠି ପାଟିତୁଣ୍ଡ ଚାଲିଛି। ପାଟିତୁଣ୍ଡ ଏଇଠି ପାଇଁ କ'ଣ ପାଇଁ ହେଉଛି ବୋଲି ମୁଁ ଦେଖିବାକୁ ଆସିଲି। ଦେଖିବାକୁ ଆସିଲା ବେଳକୁ ଏଇଠି ତାଙ୍କୁ ଏ ଭାଇନାଙ୍କୁ, ଏଇ ମ୍ୟାଡ଼ାମ୍ ଜଣେ ଥିଲେ ଏଇଠି, ମ୍ୟାଡ଼ାମ୍ କାହାନ୍ତି? ହଁ, ମ୍ୟାଡ଼ାମ୍କୁ ଆଉ ତିନି ଚାରି ଜଣଙ୍କୁ ଲୋକ ଘେରିଛନ୍ତି। ଘେରିକି ତାଙ୍କୁ କହୁଛନ୍ତି, ଫାଇନ୍ ନଦେଲେ ଆମେ ଦେବୁନି, ଆମେ କ'ଣ ଭିକାରୀ, ଆମେ ଭିକାରୀ? ମୁଁ କହିଲି, ଆଜ୍ଞା କ'ଣ ହେଇଛି? ନା ଆଜ୍ଞା, ଗାଡ଼ି ନେଇ ଆସିଛନ୍ତି, ଆମକୁ କହୁଛନ୍ତି ନା ଫାଇନ୍ ନଦେଲେ ଆମେ ଛାଡ଼ିବୁନି। ଏମାନେ ବି ଦେଖିଲେ, ମାନେ ଭୟଭୀତ ହେଇକି ଥିଲେ ସେମାନେ। ଆଉ ଏଇ ଜିନିଷ ଗୁଡ଼ାକ ମାନେ ଦେଖିଲୁ କି ଏଠି ଗୁଣ୍ଡାଗର୍ଦି ଚାଲିଛି। ସବୁ ରିସିପ୍ଟ ଫିସିପ୍ଟ ଦେଖନ୍ତୁ, ସବୁ ଉଠେଇକି ନେଇକି ପଳେଇଲେଣି। ବର୍ତ୍ତମାନ ଏଠି କେହି ନାହାନ୍ତି। ଯେଉଁମାନେ ଏଠି ମନମର୍ଜି କରୁଥିଲେ, ଧମକ ଚମକ ଯେଉଁମାନେ ଦେଉଥିଲେ, ସେମାନେ ଏଠି ଫେରାର ଅଛନ୍ତି।